ଗଞ୍ଜାମ ପୁରୁଷୋତ୍ତମପୁରରେ ଲଡ଼କାପାଲି ନିକଟରେ ବଡ଼ ଦୁର୍ଘଟଣା ଘଟିଛି। ବସ୍ ଏକ ଅଟୋକୁ ଧକ୍କା ଦେବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି ଏବଂ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟରେ ଅଟୋକୁ କାଟି ଆହତଙ୍କୁ ବାହାର କରାଯାଇଥିଲା। ମୃତଦେହ ବି ବାହାର କରାଯାଇଛି ଏବଂ ଏ ଚିତ୍ର ଟିକେ ଭଲ ଭାବେ ଦେଖନ୍ତୁ, ଅଟୋର ଚିହ୍ନ ବର୍ଣ୍ଣ ନାହିଁ ଏବଂ ଏଇଥିରୁ ଆପଣ ଅନୁମାନ କରନ୍ତୁ କି ଦୁର୍ଘଟଣାର ମାତ୍ରା କେତେ ଅଧିକ ରହିଛି, କେତେ ଭୟଙ୍କର ଦୁର୍ଘଟଣା ଘଟିଛି। ବସ୍ଟି ମୁହାଁମୁହିଁ ଆସି ଅଟୋକୁ ଧକ୍କା ଦେଇଥିଲା ଏବଂ ଅତ୍ୟଧିକ ସ୍ପିଡରେ ଥିବାରୁ ଦୁର୍ଘଟଣା ବହୁତ ଭୟଙ୍କର ରହିଥିଲା, ଯେଉଁଠି ଘଟଣାସ୍ଥଳରେ ହିଁ 4 ଜଣଙ୍କର ପାଖାପାଖି ମୃତ୍ୟୁ ହୋଇଥିବା ନେଇ ଯାହା ଲୋକେ କହୁଛନ୍ତି। କାରଣ ମୃତଦେହକୁ ରଖାଯାଇଥିଲା, ଆଉ କିଛି ଯେଉଁମାନେ ଆହତ ରହିଛନ୍ତି 4 ଜଣ, ଯେଉଁମାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ହସ୍ପିଟାଲରେ ମଧ୍ୟ ମୃତ ଘୋଷଣା କରାଯାଇଛି। ତ ମୃତ୍ୟୁ ସଂଖ୍ୟା ଏବେ ମୋଟାମୋଟି 6ରେ ଥିବା ନେଇ କୁହାଯାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ଆଶଙ୍କା ବି ରହିଛି, କାରଣ ଦୁର୍ଘଟଣା ଅତି ଭୟଙ୍କର ଥିଲା। ଏପରିକି ମୃତଦେହ ବାହାର କରିବା ବି ମୁସ୍କିଲ ହେଇଥିଲା, ଯେଉଁଥିପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଗ୍ୟାସ୍ କଟରରେ କାଟି ମୃତଦେହ ଗୁଡ଼ିକୁ ଅଟୋରୁ ବାହାର କରାଯାଇଛି। ଅଟୋରେ ପାଖାପାଖି 10-11 ଜଣ ଯାତ୍ରୀ ଥିବା ନେଇ ସୂଚନା ମିଳୁଛି। ବସ୍ଟି ଅତି ଦ୍ରୁତ ବେଗରେ ଆସୁଥିବା ବେଳେ ଏ ରାସ୍ତାର ଯେଉଁ ବଙ୍କାଣି ରହିଛି ବା ବୁଲାଣି ରହିଛି, ସେ ନିକଟରେ ଟର୍ଣ୍ଣିଂ ନିକଟରେ ଧକ୍କା ଦେଇଥିଲା ବସ୍ଟି, ଯେଉଁଠି ବସ୍ ବି ଯାତ୍ରୀଙ୍କୁ ନେଇକି ଆସୁଥିଲା। ଏବଂ ଏବେ ବଡ଼ ସୂଚନା କି ଅଟୋକୁ ଧକ୍କା ଦେଲା ପରେ ବସ୍ଟି ଥାନାରେ ଯାଇ ଡ୍ରାଇଭର ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳୁଛି। ବସ୍ଟି ଅତି ଦ୍ରୁତ ବେଗରେ ଆସି ଧକ୍କା ଦେଇଥିଲା ଅଟୋକୁ, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ଅଧିକ ହେବା ନେଇ ଆଶଙ୍କା କରାଯାଉଛି। ଏବେ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅମର ଆମ ସହିତ ସ୍ପଟରୁ ଯୋଡ଼ି ହେଉଛନ୍ତି। ଅମର, ଏ ଦୁର୍ଘଟଣା ବାବଦରେ ଟିକେ ଅଧିକ ତଥ୍ୟ ଦିଅନ୍ତୁ। 6 ଜଣଙ୍କ ମୃତ୍ୟୁ, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ଏବଂ 4 ଜଣ ଗୁରୁତର ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା 4 ଜଣଙ୍କର କେମିତି ରହିଛି?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ଅଧିକ ଚିକିତ୍ସା ପାଇଁ ଏଠି ପ୍ରାଥମିକ ଚିକିତ୍ସା ପରେ କୋଦଳା ମେଡ଼ିକାଲରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆମେ ଯେଉଁ ରହିଛୁ କୋଦଳା ମେଡ଼ିକାଲ ପରିସରରେ ମୁଁ ରହିଛି, ସେ କୋଦଳା ମେଡ଼ିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଯେଉଁ ଘଟଣା ଘଟିଛି, ପାଖାପାଖି 6 ଜଣଙ୍କର ମୃତ୍ୟୁ ହେଇଛି, ଆଉ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ନେଇ ମଧ୍ୟ ଆଶଙ୍କା କରାଯାଉଛି। ନିହାତି ଭାବେ କହିବା, ଆଉ ଗୋଟେ ବଡ଼ ହୃଦୟ ବିଦାରକ ଦୃଶ୍ୟ, ସେଇ ଯେଉଁ ଅଟୋରେ ଦୁଇଟି ଛୋଟ ପିଲା ରହିଥିଲେ, କୁନି ଝିଅ ରହିଥିଲେ, ସେମାନଙ୍କ ମଧ୍ୟ ଏଇ ଦୁର୍ଘଟଣାରେ ମୃତ୍ୟୁ ହେଇଛି। ଅଟୋ ଡ୍ରାଇଭର ମଧ୍ୟ ରହିଛନ୍ତି। ଆମେ ସେମାନଙ୍କ ଅଟୋ ଡ୍ରାଇଭରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଯେଉଁ ଅଟୋଟି ଯେଉଁ ଚିକିଟି ଅଞ୍ଚଳ ଏରେଣ୍ଡା ରହିଛି, ଏରେଣ୍ଡାରୁ କୋଦଳା ବା ପୋଲସରା ନିକଟରେ ଥିବା ସିଂହାସନୀ ନିକଟକୁ ସେମାନେ ଯାଉଥିଲେ। ସିଂହାସନୀ ମାଙ୍କ ଦର୍ଶନ ପାଇଁ ସେଇ ଅଞ୍ଚଳକୁ ଯାଉଥିଲେ। ଆଉ ଅଟୋଟି ଯେତେବେଳେ ସେମାନେ ଗୁଗୁଲ ମ୍ୟାପ୍ ଦେଖି ଦେଖି ଅଟୋରେ ସେମାନେ ଆସୁଥିଲେ, ଆଉ ସେଇ ସମୟରେ ବସ୍ଟି ଯେତେବେଳେ କୋଦଳା ପଟୁ ବ୍ରହ୍ମପୁର ଅଭିମୁଖେ ଯିବା ପାଇଁ ଯାଉଥିଲା, ସେ ଯେଉଁ ଶିକୁଳା ଅଞ୍ଚଳ ରହିଛି, ଶିକୁଳା ଅଞ୍ଚଳର ଯେଉଁ ଲଡ଼କାପଲ୍ଲୀ ରହିଛି, ସେ ଲଡ଼କାପଲ୍ଲୀର ଏକ ବୁଲାଣିଆ ରାସ୍ତାରେ ଅଟୋକୁ ଶକ୍ତ ଧକ୍କା ଦେଇଥିଲା। ଆଉ ଅଟୋକୁ ଶକ୍ତ ଧକ୍କା ଦେବା ପରେ ଘଟଣାସ୍ଥଳରୁ ହିଁ ବସ୍ଟି, ଡାଇମଣ୍ଡ ନାମକ ଏକ ଘରୋଇ ବସ୍, ଘଟଣାସ୍ଥଳରୁ ହିଁ ଫେରାର ହେଇଯାଇଛି। କିନ୍ତୁ ଯେଉଁ ଅଟୋଟି ରହିଛି, ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଆଉ ଘଟଣାସ୍ଥଳରେ ହିଁ ପାଖାପାଖି 3ରୁ 4 ଜଣ ମୃତ୍ୟୁ ହୋଇଥିବା ବେଳେ କୋଦଳା ମେଡ଼ିକାଲରେ 2 ଜଣଙ୍କ ମୃତ୍ୟୁ ହେଇଛି। ଅନ୍ୟମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ମଧ୍ୟ କରାଯାଇଛି। ନିହାତି ଭାବେ ଦେଖୁଥିବେ କୋଦଳା ପରିସରର ଦୃଶ୍ୟ ମଧ୍ୟ ମୁଁ ଦେଖେଇବି। ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ମେଡିକାଲରେ।
ଅମର, ମୁଁ ଆସୁଛି। ଇଏ ଚିତ୍ର ଅମର ଦେଖାଉଛନ୍ତି ହସ୍ପିଟାଲ ପରିସରର, ଯୋଉଠି ଏବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ହସ୍ପିଟାଲ। ମୁଁ ଆସୁଛି ଅମର, ଆସୁଛି। ଟିକେ ଆମେ ଅଟୋ ଡ୍ରାଇଭରଙ୍କର ଖାଲି ପ୍ରତିକ୍ରିୟା ନେଇଯାଉ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଆମେ ସିଆଡ଼ୁ କୋଦଳା ଆସୁଥିଲୁ, ବସ୍ଟା ଇଆଡ଼ୁ ନେଇକି ପିକଅପ୍ ନେଇକି ବାଡ଼େଇ ଦେଲା।
କେତେ ଜଣ ଖଣ୍ଡେ ଗାଡ଼ିରେ ଥିଲେ?
ଆଁ?
ଗାଡ଼ିରେ କେତେ ଜଣ ଥିଲେ? ଅଟୋରେ କେତେ ଜଣ ଥିଲେ?
ଆମ ଗାଡ଼ିରେ ମୁଁ ତ ଡ୍ରାଇଭର, 10 ଲୋକ ଥିଲେ।
10 ଲୋକ ଥିଲେ। ତ ଯୋଉ ଦୁର୍ଘଟଣା ଘଟିଲା କୋଉଠି, କୋଉ ଜାଗାରେ ହେଲା, କେମିତି?
ସେ ଜାଗାଟା ମୁଁ ଜାଣିନି ଆଜ୍ଞା। ଏ ବକ୍ସ ବୋଲି ଡେଇଁଲେ।
ଜଣା ପଡ଼ିଲାନି କେମିତି ଦୁର୍ଘଟଣା? ଗାଡ଼ିର ଅଟୋର ସ୍ପିଡ ଅଧିକ ଥିଲା ନା ବସ୍?
ନାଇଁ, ବସ୍ରେ ଆମେ ତ ସ୍ପିଡ଼ ପୁରା 20ରେ 25ରେ ଆଉଥିଲୁ, ସ୍ଲୋ ମ୍ୟାପ୍ ଦେଖି ଦେଖି ଆଉଥିଲୁ।
କୋଉଠୁ କୋଉଠିକି ଆପଣ ଆଉଥିଲେ?
କୁଦଳା ଆସୁଥିଲୁ।
କୋଉଠୁ?
ଏରେଣ୍ଡାରୁ। ଏରେଣ୍ଡାରୁ କୁଦଳା ଆସୁଥିଲୁ।
କୋଦଳା ଆସୁଥିଲେ। କଣ ଭଡ଼ା ନେଇ ଆସୁଥିଲେ?
ହଁ।
ତେବେ ଯାହା ଅଟୋ ଡ୍ରାଇଭରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଅଟୋର ସ୍ପିଡ୍ ବହୁତ କମ୍ ଥିଲା, 20-30 ଥିଲା, କିନ୍ତୁ ଡ୍ରାଇଭର ଯିଏ ବସ୍ର ଥିଲେ, ବସ୍ର ସ୍ପିଡ୍ ବହୁତ ଅଧିକ ଥିଲା। ଓଭର ସ୍ପିଡିଂ ପାଇଁ ଏ ଦୁର୍ଘଟଣା ଘଟିଛି ପ୍ରଥମରୁ ଆମେ କହୁଥିଲୁ। ଏବଂ ଯେତେବେଳେ ବହୁତ ଅଧିକ ସ୍ପିଡ୍ ଥାଏ, ସେ ସମୟରେ ବୁଲାଣି ସମୟରେ ବୁଲାଣି ନିକଟରେ ନିୟନ୍ତ୍ରଣ ରଖିବା ବି ମୁସ୍କିଲ ହେଇଥାଏ। ଏବଂ ସାମ୍ନା ପଟୁ ଅଟୋ ଆସୁଥିଲା, ଅଟୋର ଯିଏ ଡ୍ରାଇଭର ଥିଲେ ସେ ଗୁଗଲ ମ୍ୟାପ୍ ଦେଖି ଦେଖି ଆସୁଥିଲେ, ମା ସିଂହାସନୀଙ୍କ ନିକଟକୁ ଯାଉଥିଲେ ଦର୍ଶନ ପାଇଁ, କିନ୍ତୁ ମାଙ୍କ ଦର୍ଶନ ପାଇଁ ଯାଉଥିଲେ, ମୃତ୍ୟୁ ଏମିତି ଆସିବ କେହି ଚିନ୍ତା ବି କରିନଥିଲେ। 10 ଜଣ ଯାତ୍ରୀ ଅଟୋରେ ଥିବା ନେଇ ଡ୍ରାଇଭର କହୁଛନ୍ତି, କିନ୍ତୁ ଡ୍ରାଇଭର ଏବେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି ଡ୍ରାଇଭର। କିନ୍ତୁ 2 ଜଣ କୁନି ଝିଅ ଥିଲେ ଏଥିରେ, ଯାହାଙ୍କର ମୃତ୍ୟୁ ହେଇଯାଇଛି, ଯାହା ଆମର କିଛି ସମୟ ପୂର୍ବରୁ କହୁଥିଲେ। ଆମର ଯେତେବେଳେ ଆମେ ଦେଖୁଥିଲୁ ଇଏ ସୂଚନା ଆମର ଦେଉଥିଲେ, ହସ୍ପିଟାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ପରିବାର ଲୋକେ, ସ୍ଥାନୀୟ ଲୋକେ ହସ୍ପିଟାଲକୁ ଆସିଛନ୍ତି ଏବଂ 6 ଜଣଙ୍କର ମୃତ୍ୟୁ ଅତ୍ୟନ୍ତ ମର୍ମନ୍ତୁଦ ଏ ଦୁର୍ଘଟଣା, ଯେଉଁଠି ବାରମ୍ବାର କୁହାଯାଉଛି କି ଅତ୍ୟଧିକ ସ୍ପିଡ୍ ପାଇଁ ଗାଡ଼ି ଚାଳନା, ଇଏ ଅତ୍ୟନ୍ତ ଦ୍ରୁତ ଗତିରେ ଚଲେଇବା ଅନେକ ଲୋକଙ୍କର ଜୀବନ ନେଉଛି। ତାପରେ ବି ଓଭର ସ୍ପିଡିଂ ବନ୍ଦ କରୁନାହାନ୍ତି ଡ୍ରାଇଭର ମାନେ ଏବଂ ଅନେକ ସମୟରେ ୟାକୁ ନେଇକି ଦୁର୍ଘଟଣାର ଶିକାର ହେଉଛନ୍ତି, ନିରୀହ ପିଲାଙ୍କର ଜୀବନ ଯାଉଛି। ଅମର ଆମ ସହିତ ଯୋଡ଼ି ଅଛନ୍ତି। ଅମର, ଦୁର୍ଘଟଣା ଘଟେଇଲା ପରେ ଥାନାରେ ଆତ୍ମସମର୍ପଣ କରିଛନ୍ତି କି ଡ୍ରାଇଭର ଜଣଙ୍କ, ସେମିତି କିଛି ସୂଚନା ମିଳୁଛି କି?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଆମେ ଯେହେତୁ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କୋଦଳା ମେଡିକାଲରେ ରହି ଚଲେଇଛି, ତେଣୁ ଆମେ ପୁରୁଷୋତ୍ତମପୁର ଥାନାରେ ସେ ଆତ୍ମସମର୍ପଣ କରିଛି କି ନାହିଁ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିହାତି ଭାବେ କହିବି, ଯେଉଁ ମୃତଦେହ ଗୁଡ଼ିକ ରହିଛି, ତାଙ୍କ ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ନିହାତି ଭାବେ ଆଲୋଚନା କରିବା। ଭାଇ, କ'ଣ କହିବେ, ଏ ଘଟଣା କେତେବେଳେ ଘଟିଲା, କ'ଣ ଖବର ପାଇଲେ, କେମିତି ଦେଖୁଛନ୍ତି କି ଆପଣଙ୍କର?
ମୋର ଗୋଟେ ଆଈ, ମାମୁଁ, ମାଉସୀ, ମାଇଁ।
କୁଆଡ଼େ ଯାଉଥିଲେ, କୋଉଠି?
ତାଙ୍କେ ଏରେଣ୍ଡାରୁ ଯାଉଥିଲେ ସିଂହାସନୀ।
ତ କ'ଣ ଦର୍ଶନ କରିବା ପାଇଁ ମାନେ ଯାଉଥିଲେ?
ହଁ, ମାଆଙ୍କ ଦର୍ଶନ ପାଇଁ ଯାଇଥିଲେ।
କ'ଣ ଖବର ପାଇଲେ, କେତେବେଳେ ହେଇଛି?
ସକାଳୁ ତାଙ୍କୁ ବାହାରିଲେ 7ଟା ବେଳକୁ ଘରେ ପୁରୁଷୋତ୍ତମପୁରରେ ପହଞ୍ଚିଲେ। ତାପରେ ଆମ ବୋଉ ଅଟୋରେ ବସିଲେ, ଅଟୋରେ ବସିକି ତ ବାହାରିଲେ। ଆଉ
ନିହାତି ଭାବେ ଶୁଣୁଥିଲେ ଯେ ସିଏ ଯାଉଥିଲେ ସିଂହାସନୀ, ମା ସିଂହାସନୀଙ୍କ ଦର୍ଶନ କରିବା ପାଇଁ, ଆଉ ହଠାତ୍ ଏଇ ଦୁର୍ଘଟଣା ତାଙ୍କର ପରିବାରର ସମସ୍ତଙ୍କୁ ବର୍ତ୍ତମାନ ନିଶ୍ଚିହ୍ନ କରିଦେଇଛି। ଆଉ ଗୋଟେ ଦୁଃଖଦ ଘଟଣା, ଆଜି ସକାଳୁ ସକାଳୁ ଏଇ ଘଟଣା ଗଞ୍ଜାମ ଜିଲ୍ଲାରେ ପାଖାପାଖି ସମସ୍ତଙ୍କୁ ଶୋକାକୁଳ ପରିବେଶରେ ପରିଣତ କରିଛି। କାରଣ ଏହି ଘଟଣାରେ ମଧ୍ୟ ଦୁଇଟି ଛୋଟ ଛୁଆ ରହିଛନ୍ତି, ସେ ଛୋଟ ଛୁଆ ଦୁଇ ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ନିହାତି ଭାବେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କର ଅଧିକ ଚିକିତ୍ସା ପାଇଁ। ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛି। ଯେଉଁ କୋଦଳା ମେଡ଼ିକାଲ ପରିସର ରହିଛି, କୋଦଳା ମେଡ଼ିକାଲରେ ମଧ୍ୟ ପୋଲିସ ରହିଛନ୍ତି, ଆଉ ଯେଉଁ ମୃତଦେହ ଗୁଡ଼ିକ ରହିଛି ସେମାନଙ୍କୁ ଚିହ୍ନଟ କରୁଛନ୍ତି। ଆଉ ଗୋଟେ କଥା କହିବା, ସେଇ ଘଟଣାସ୍ଥଳରେ ଯେଉଁ ସ୍ଥାନୀୟ ଗାଁ ରହିଛି, ଯେଉଁ ଲଡ଼କାପଲ୍ଲୀ ଆଉ ଯେଉଁ ଶିକୁଳା ଗ୍ରାମ, ସେ ଗାଁର ଭାଇମାନେ ଯେଉଁ ରହିଥିଲେ, ଯୁବକମାନେ ଯେଉଁ ରହିଥିଲେ, ସେମାନଙ୍କର ଯେଉଁ ହଠାତ୍ ସହଯୋଗ ଯେଉଁ ତାଙ୍କର ହେଇଥିଲା, ସେଇ ସହଯୋଗରେ କିଛି ଜଣ ତାଙ୍କର ଜୀବନ ବଞ୍ଚି ପାରିଛି। କାରଣ ସେଠିକାର ଲୋକଙ୍କର ସହଯୋଗରେ ଏମାନଙ୍କୁ ଉଦ୍ଧାର କରାଯାଇ ପାରିଥିଲା। ଆଉ ସେ ଘଟଣାସ୍ଥଳରେ ପରବର୍ତ୍ତୀ ମୁହୂର୍ତ୍ତରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲେ, ଆଉ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ନିହାତି ଭାବେ ବର୍ତ୍ତମାନ କୋଦଳା ପରିସରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ଡ୍ରାଇଭରଙ୍କର, ଅମର, ଆପଣ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ଡ୍ରାଇଭରଙ୍କର, ଅଟୋ ଡ୍ରାଇଭର ଯିଏ ସେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି, ସେ କହିଲେ କି ଅଟୋର ସ୍ପିଡ୍ ଜମା 20-30 ଥିଲା।
ଆଉ
ତ ଡ୍ରାଇଭର ଯିଏ ସେପଟରୁ ବସ୍ ନେଇକି ଆସୁଥିଲେ, ବସ୍ର ସ୍ପିଡ୍ ବହୁତ ଅଧିକ ଥିଲା ଏବଂ ସ୍ପିଡ୍ ଯେତେବେଳେ ଅଧିକ ଥାଏ ଟର୍ଣ୍ଣିଂରେ ଟିକେ ନିୟନ୍ତ୍ରଣ ରଖିବା ମୁସ୍କିଲ ହେଇପଡ଼େ, ସେଇଥିପାଇଁ ଓଭର ସ୍ପିଡିଂ ପାଇଁ ହିଁ ଦୁର୍ଘଟଣା ଘଟିଛି, ଏକଥା ସ୍ପଷ୍ଟ।
ନିହାତି ଭାବେ ଶୁଣ, ଯେଉଁ ଜାଗାରେ ଘଟଣା ଘଟିଛି ସେଇ ଜାଗାଟି ହେଉଛି ଗୋଟେ ବୁଲାଣିଆ ରାସ୍ତା ରହିଛି। ଲଡ଼କାପଲ୍ଲୀ ଯେଉଁ ଜାଗା ରହିଛି ସେଠି ବୁଲାଣିଆ ରାସ୍ତା ରହିଛି। ସେ ବୁଲାଣିଆ ରାସ୍ତାରେ ଯେଉଁ ମାନଙ୍କ ଅଟୋରେ ରହିଥିଲେ ସେମାନେ ଗୁଗୁଲ ମ୍ୟାପ୍ ଦେଖି ଦେଖି, ଯେହେତୁ ନୂଆରେ ଆସୁଥିଲେ କୋଦଳା ଅଭିମୁଖେ, ତେଣୁକରି ସେମାନେ ଏରେଣ୍ଡା ଅଞ୍ଚଳରୁ ସିଂହାସନୀ ଅଭିମୁଖେ ଯାଉଥିଲେ। ତେଣୁ କୋଦଳା ଦେଇ ସେମାନେ ଯାଇଥାନ୍ତେ ସିଂହାସନୀ ପାଖକୁ। ତ ନିହାତି ଭାବେ ସେମାନେ ଅଜଣା ଜାଗାକୁ ଆସୁଥିଲେ, ସେମାନେ ଗୁଗୁଲ ମ୍ୟାପ୍ ଦେଖି ଦେଖି ଆସୁଥିଲେ, ଆଉ ସେମାନଙ୍କର ଗାଡ଼ିର ସ୍ପିଡ୍ ସ୍ଲୋ ରହିଥିଲା। କିନ୍ତୁ ବସ୍ ଯେହେତୁ ଡେଲି ଯିବା ଆସିବା କରେ, ତେଣୁକରି ତ ନିହାତି ଭାବେ ସେଠି ଦୁର୍ଘଟଣା ଘଟିଲା। ତ ନିହାତି ଭାବେ ମୁଁ ଦେଖେଇବି ଲୋକ ବର୍ତ୍ତମାନ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ନିଶ୍ଚୟ ଅମର ଯାହା ଆଲୋଚନା କରୁଥିଲେ କି ଦୁର୍ଘଟଣା ଘଟିଛି ଏବଂ ଅତ୍ୟଧିକ ସ୍ପିଡରେ ବସ୍ର ଡ୍ରାଇଭର ଗାଡ଼ି ଚଲାଉଥିଲେ। ଡାଇମଣ୍ଡ ବସ୍ ଥିଲା, ଏକ ପ୍ରାଇଭେଟ ବସ୍, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଛି ଏବଂ ନିମିଷକେ 6 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଅଛନ୍ତି। ଆମର ଟିକେ ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ଅଛନ୍ତି ଏବେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି କହିବେ? କେତେ ଜଣ ପୁରୁଷ, କେତେ ଜଣ ମହିଳା ରହିଛନ୍ତି? ଇଏ ସମସ୍ତେ ଗୋଟେ ପରିବାର ଥିଲେ କି?
ନିହାତି ଭାବେ ଦେଖନ୍ତୁ, ସମସ୍ତେ ଗୋଟେ ପରିବାର ରହିଥିଲେ, ଗୋଟେ ସମ୍ପର୍କୀୟ ଭିତରେ ସେମାନେ ସିଂହାସନୀଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ତ ସମସ୍ତ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କର ଚିକିତ୍ସା, ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତ ନିହାତି ଭାବେ କହିବା, ଘଟଣାସ୍ଥଳରେ ବର୍ତ୍ତମାନ କେହି ନାହାନ୍ତି, କାରଣ କେବଳ ଅଟୋଟି ଚୁରମାର ହେଇଯାଇଛି, ଘଟଣାସ୍ଥଳରେ ପଡ଼ି ରହିଛି। ଆମେ କୋଦଳା ମେଡ଼ିକାଲ ପରିସରର ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯେ ଏଇ ହୃଦୟ ବିଦାରକ ଘଟଣା ଘଟିଛି। ଆଉ ହୃଦୟ ବିଦାରକ ଘଟଣା ପରେ ଭାଇ, କ'ଣ ଖବର ପାଇଲେ? କ'ଣ ଖବର ପାଇଲେ ଆପଣ? କେମିତି କ'ଣ ହେଇଛି, କ'ଣ ଖବର?
ଭାଇ, ବହୁତ ଦୁଃଖର ବିଷୟ, ମାନେ ପାଟିକି ଭାଷା ଆସୁନି କହିବା ପାଇଁ। ଗୋଟେ ମାନେ ଲୋକଠୁ ଆମେ ଯାହା ଶୁଣିଲୁ, ସେମାନେ ଏରେଣ୍ଡାରୁ ଗୋଟେ ଫ୍ୟାମିଲି ଅଟୋରେ ଆସୁଥିଲେ ସିଂହାସନୀ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ବିଧିର ବିଧାନ ବ୍ରହ୍ମପୁର କେଉଁ ଗୋଟେ ବସ୍ ସେମାନଙ୍କୁ ଆକ୍ସିଡେଣ୍ଟ କଲା, ସ୍ପଟ୍ ଡେଥ୍ 6 ଜଣ। ମାନେ କହିବାକୁ ପାଟିକି ଭାଷା ଆସୁନି, ଆଉ କ'ଣ କହିବୁ ଭାଇ। ଭଗବାନ କେମିତି ତାଙ୍କ ପରିବାରକୁ କେମିତି ଜଗନ୍ନାଥ କେମିତି ସାହା କରିବେ, ଗଙ୍ଗା ସାହା କରିବେ, ସେ ହିଁ ପ୍ରାର୍ଥନା।
କ'ଣ ଭାଇ ଖବର ପାଇଛନ୍ତି କ'ଣ?
ମୁଁ ଯେତେବେଳେ ଜାଣିଲି, ମୋ ଗୋଟେ କୁନି ଭଉଣୀ ଗୋଟେ ସାଇ ବାସିନ୍ଦା, ଯେହେତୁ ପୁରୁଷୋତ୍ତମପୁର ହେଇପାରୁ, ମୋ ଗୋଟେ କୁନି ଭଉଣୀର ସ୍ପଟ୍ ଡେଥ୍ ହେଇଗଲା। ସେଥିପାଇଁ ଦୁଃଖ ପ୍ରକାଶ, ବହୁତ ଦୁଃଖ ଲାଗୁଛି। ଭଗବାନ ତାଙ୍କ ଫ୍ୟାମିଲି ଆଉ କେମିତି ଆତ୍ମା ଶାନ୍ତି ଦେବା ପାଇଁ କିଛି ଜଗନ୍ନାଥ ପାଖେ ସେତିକି ମୋର ପ୍ରାର୍ଥନା।
ଭାଇ,
ମୁଁ ହେଲେ ସାଇ ବସନ୍ତ କା। ମୋର ଗୋଟେ କୁନି ଭଉଣୀ, ଆଜି ଦୁଃଖର ବିଷୟ।
କ'ଣ ଖବର ପାଇଲେ, କେମିତି କ'ଣ ହେଇଛି ବୋଲି ଖବର?
କିନ୍ତୁ ଆମେ ଲେଟ୍ରେ ଟିକେ ଖବର ପାଇଲୁ। ଖବର ପାଉ ପାଉ ଆମେ ତୁରନ୍ତ ଘଟଣାସ୍ଥଳକୁ ଯାଇ ଦେଖିଲୁ, ଦେଖିକିରି ମେଡ଼ିକାଲରୁ ଆସିଲୁ। ଶୁଣିଲୁ ଯେ ଆମର କୁନି ଭଉଣୀ ଗୋଟେ ଡେଥ୍ ହେଇଯାଇଛନ୍ତି। ଦୁଃଖର ବିଷୟ ଆମେ ସେ।
ନିହାତି ଭାବେ ଶୁଣୁଥିଲେ ଦୁଃଖଦ ଘଟଣା। ଏଇ ଦୁଃଖଦ ଘଟଣାରେ ସମସ୍ତେ ମର୍ମାହତ ହୋଇଛନ୍ତି ଆଉ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାରଣ ପାଖାପାଖି 6 ଜଣଙ୍କ ମୃତ୍ୟୁ ହୋଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ମୃତ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୁରୁଷୋତ୍ତମପୁର SDPO ମଧ୍ୟ ପହଞ୍ଚିଛନ୍ତି ଆଉ ଘଟଣାକୁ ବର୍ତ୍ତମାନ ଘଟଣା ତଦନ୍ତ କରୁଛନ୍ତି। ସୁଶ୍ରୀ।
ଓକେ, ଏବେ ଅମର, ଯେହେତୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି, କିନ୍ତୁ ଡକ୍ଟରଙ୍କ ସହିତ ଆଲୋଚନା କରିଥିଲେ କି ବାକି ଯେଉଁ 4 ଜଣ ରହିଛନ୍ତି, କେତେ ଇଞ୍ଜୁରି ରହିଛି, କେମିତି କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା, ସେ ନେଇ ଡକ୍ଟର କିଛି କହୁଛନ୍ତି? ଅଟୋକୁ ବସ୍ ଧକ୍କା ଦେବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ହୋଇଛନ୍ତି। ଲଡ଼କାପାଲି ଛକରେ ଦୁର୍ଘଟଣା ଘଟିଥିଲା ସକାଳୁ ସକାଳୁ ଏବଂ ସବୁଠୁ ବଡ଼ କଥା, ଦୁଃଖଦାୟକ କଥା କି 6 ଜଣ ତକ ଗୋଟିଏ ପରିବାରର ସମ୍ପର୍କୀୟ ଥିଲେ। ମା ସିଂହାସନୀଙ୍କର ଦର୍ଶନ କରିବାକୁ ଯାଉଥିଲେ, ଯେଉଁଠି ଅଟୋରେ ସକାଳୁ ସକାଳୁ ବାହାରିଥିଲେ ମାଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ନିୟତି ଏତେ ବଡ଼ ଦୁଃଖ ଦେବ, ଭାଗ୍ୟ ମୃତ୍ୟୁ ଲେଖିଥିବ ମାଙ୍କ ଦର୍ଶନ ବଦଳରେ, ଏକଥା କେହି ଚିନ୍ତା ବି କରିନଥିଲେ।